ସମାଜରେ ଏବେ ବି ଅନେକ ମହିଳା ଅବହେଳିତ ଅବସ୍ଥାରେ ରହିଛନ୍ତି, ଯେଉଁମାନେ କି ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆର୍ଥିକ ସ୍ୱଚ୍ଛଳ ନଥିବା ବେଳେ ମଧ୍ୟ ନିଜର ସ୍ୱାଧୀନତା ମଧ୍ୟ ହରାଉଛନ୍ତି। ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଜି ବିଶ୍ୱ ମହିଳା ହିଂସା ବିରୋଧୀ ଦିବସରେ କଟକର ଭଏସ୍ ଫର୍ ଭଏସଲେସ୍ ଅନୁଷ୍ଠାନ ପକ୍ଷରୁ ଏକ ନିଆରା ଢଙ୍ଗରେ ସହରର ବିଭିନ୍ନ ବସ୍ତିରେ ରହୁଥିବା ମହିଳାମାନଙ୍କୁ ସମ୍ମାନିତ କରାଯାଇଛି। ପୁରୀଘାଟ ସ୍ଥିତ ବସ୍ତି, ତଳତେଲେଙ୍ଗା ଆଦି ବସ୍ତିରେ ବୁଲି ବୁଲି ମହିଳାଙ୍କ ପାଇଁ ନୂତନ ବସ୍ତ୍ର, ମହିଳାମାନଙ୍କ ନିତ୍ୟ ବ୍ୟବହାର ସାମଗ୍ରୀ, ମାସ୍କ, ସାନିଟାଇଜର ଆଦି ବଣ୍ଟନ କରାଯାଇଥିଲା। ପୂର୍ବରୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସହରର ଏଭଳି ମହିଳାମାନଙ୍କୁ ବହୁ ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଜାରି ରଖାଯାଇ ମହିଳାଙ୍କ ମୁହଁରେ ହସ ଫୁଟାଇବା ଅନୁଷ୍ଠାନର ମୂଳ ଲକ୍ଷ୍ୟ ବୋଲି ସମାଜସେବୀ ତଥା ଲେଖିକା ମୀରା ବେଉରା କହିଛନ୍ତି।
ଆମେ ଖାଲି ଗୋଟେ ସଭ୍ୟ ସମାଜର ମାନେ ଆହ୍ୱାନ ଦେଉଛୁ, କିନ୍ତୁ ପ୍ରକୃତରେ ମହିଳା ସୁରକ୍ଷିତ ନୁହେଁ। କିନ୍ତୁ ଆମେ ସମସ୍ତେ ଯେତେବେଳେ ସଚେତନ ହେବା, ଆଜିର ଆଭିମୁଖ୍ୟ ହେଉଛି ଆମେ ଗୋଟେ ମହିଳାର ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଯେମିତି ସକାଳୁ ଜଣେ ମହିଳା ଟୁଥବ୍ରଶ ପେଷ୍ଟ ଘଷିବ, ଦାନ୍ତ ଘଷିବ, ପରିଷ୍କାର ନିଜକୁ କିଭଳି, କାହିଁକିନା ମହିଳାଟେ ପ୍ରଥମେ ନିଜକୁ ସୁରକ୍ଷିତ ବନିଲେ, ନିଜେ ପରିଷ୍କାର ହେଲେ, ନିଜେ ସୁସ୍ଥ ହେଲେ ସମାଜ ପାଇଁ ସେ ଲଢ଼ିବ। କାରଣ ଏମାନେ ହେଉଛନ୍ତି ଆଗାମୀ ଦିନର ଗୋଟେ ଗୋଟେ ମା, ଗୋଟେ ଦାୟଦ ସୃଷ୍ଟି କରିକି ସମାଜକୁ ଦେଉଛନ୍ତି। ତ ପ୍ରଥମେ ଆମେ ଯେମିତି ନେପୋଲିୟନ କହୁଥିଲେ, "Give us good mother."
Voice for voiceless ଗୋଟିଏ ସଂସ୍ଥା ଅଛି, ଯିଏ ସମସ୍ତ କାର୍ଯ୍ୟରେ ସହଯୋଗ କରେ ଗରିବ ଲୋକମାନଙ୍କୁ। ଯେଉଁଠି ଅବହେଳିତ ମହିଳା ଅଛନ୍ତି, ବିଶେଷ କରି ବସ୍ତିମାନଙ୍କରେ ଯେଉଁମାନେ ଆକ୍ସେସ୍ ଲୋକଙ୍କ ପାଇଁ ପହଞ୍ଚି ପାରୁନି, ତାଙ୍କ ପାଖରେ ଆମେ ପହଞ୍ଚିକି ତାଙ୍କୁ ସଚେତନ କରୁଛୁ। ତା ସହିତ ଏଇ ଯେଉଁ କରୋନା ସମୟରେ ଯେଉଁ ଅଭାବ ତାଙ୍କୁ ଦେଖାଦେଇଛି, ତାଙ୍କ ପାଇଁ ଆମେ ଶାଢ଼ୀର ବ୍ୟବସ୍ଥା କରୁଛୁ। ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସମସ୍ତ 10 ପ୍ରକାର ଜିନିଷ, ଯାହାକୁ ବ୍ରସ୍ ଟୁ ପେଷ୍ଟଠୁ ଆରମ୍ଭ କରି ସାବୁନ ସର୍ଫଠୁ ଆରମ୍ଭ କରି ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ପ୍ୟାଡ଼ଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ସହିତ ଗୋଟିଏ ଶାଢ଼ୀ ଆମେ ଗୋଟେ ପ୍ୟାକେଜ୍ କରି।